ଭିଜିଲାନ୍ସ ଜାଲରେ ସରକାରୀ କର୍ମଚାରୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନାଞ୍ଚଳ ଅଧିକାରୀ ସଦାନନ୍ଦ ସୁନାନୀଙ୍କ ବାସଭବନରେ ହଠାତ୍ ଭିଜିଲାନ୍ସ ଚଢ଼ାଉ କରିଛି। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟର ଛଅଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ସେଥିରୁ ରାୟଗଡ଼ା ଜିଲ୍ଲା ସ୍ଥିତ ତାଙ୍କ ଜ୍ୱାଇଁଙ୍କ ବାସଭବନରେ ମଧ୍ୟ ଚଢ଼ାଉ ଚାଲିଥିବା ବେଳେ ସିନାପାଲି ବ୍ଲକ ନୀଲୋଜି ଗ୍ରାମର ତାଙ୍କର ଭାଇ ପୁରନ୍ଦର ସୁନାନୀ, ଅଚ୍ୟୁତାନନ୍ଦ ସୁନାନୀଙ୍କ ଘରେ ଚଢ଼ାଉ ଜାରି ରହିଥିବା ବେଳେ ତାଙ୍କର ଜ୍ୱାଇଁ ରବୀନ୍ଦ୍ର ଖୁରା ପିଡବ୍ଲ୍ୟୁଡି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ରାୟଗଡ଼ା ସହରରେ ବାଲାଜୀ ଟାୱାରରେ ଥିବା ବାସଭବନରେ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି। ରାୟଗଡ଼ା ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ସମ୍ପତ୍ତି ଯାଞ୍ଚ କରୁଛନ୍ତି। ତେବେ ବର୍ତ୍ତମାନ ଚଢ଼ାଉ ଚାଲିଥିବା ବେଳେ ସଠିକ ଆକଳନ ହୋଇନଥିବା ଭିଜିଲାନ୍ସ ଡିଏସ୍ପି କହିଛନ୍ତି। Bureau report, ରିପବ୍ଲିକ୍ ଓଡିଶା।